ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ବହୁତ ସାରା ପିଲା ଜେଟି ନେଇକି ଚିନ୍ତିତ ଅଛନ୍ତି ଯେ ସେମାନଙ୍କର ଜୁନିୟର ଟିଚର ପୋଷ୍ଟ କେବେ ଆସିବ ଏବଂ ଏ ନେଇକି ଆପଣମାନଙ୍କର ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ଘୁରି ବୁଲୁଛି, ଯେଉଁଟାକି ଆପଣମାନେ ଜାଣିଥିବେ ଯେ କେତେ ସଂଖ୍ୟକ ପଦବୀ ଫାଙ୍କା ଅଛି ଏବଂ ତା ନେଇକି ସତ୍ୟାସତ୍ୟ କ'ଣ ରହିଛି। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖୁଥାନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ ଅନ୍ୟମାନଙ୍କୁ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ଏ ନେଇକି କ'ଣ ସତ୍ୟାସତ୍ୟ ରହିଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଆପଣମାନଙ୍କର ସୋସିଆଲ ମିଡ଼ିଆରେ ବାରମ୍ବାର ଘୁରି ବୁଲୁଛି ଯେ ରାଜ୍ୟରେ 1,40,008ଟି ପ୍ରାଥମିକ ଶିକ୍ଷକ ପଦ ଖାଲି ରହିଛି। ତ ଦେଖନ୍ତୁ, ଏହା ନେଇକି କ'ଣ ସତ୍ୟାସତ୍ୟ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଏ ନ୍ୟୁଜ୍ ଆପଣମାନଙ୍କର ଆସିଛି 11/10, ମିନ୍ସ ଆପଣମାନଙ୍କର 11 ତାରିଖ ଏବଂ ଯେଉଁଟାକି ଆପଣମାନଙ୍କର ଅକ୍ଟୋବର ମାସରେ ରିଲିଜ୍ ହେଇଛି। ଦେଖନ୍ତୁ, ଆପଣମାନଙ୍କର କ'ଣ ଲେଖାଯାଇଛି। ରାଜ୍ୟରେ ଶିକ୍ଷା ଅଧିକାର ଆଇନ କିଭଳି ଭାବରେ ପଛରେ ରହିଛି, ଗଣଶିକ୍ଷା ବିଭାଗ ତରଫରୁ ରାଜ୍ୟ ମାନବିକ ଅଧିକାର କମିଶନକୁ ଦିଆଯାଇଥିବା ରିପୋର୍ଟ ଦର୍ଶାଯାଇଛି। ରାଜ୍ୟରେ 1,40,008ଟି ପ୍ରାଥମିକ ଶିକ୍ଷକ ପଦ ଖାଲି ରହିଥିବା ନେଇ ମାନବ ଅଧିକାର କମିଶନ ଦ୍ୱାରା ମଗାଯାଇଥିବା ରିପୋର୍ଟରୁ ଜଣାଯାଇଛି ଏବଂ ମାନବ ଅଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଏବଂ ଆଇନଜୀବୀ ବିଜୟ କୁମାର ପଣ୍ଡାଙ୍କ ଦ୍ୱାରା ଦିଆଯାଇଥିବା ପିଟିସନ୍ 5004/2016ରେ ଶୁଣାଣି କରି ମାନବ ଅଧିକାର କମିଶନ ପକ୍ଷରୁ ରିପୋର୍ଟ କରାଯାଇଛି। ଏବଂ ଶିକ୍ଷା ହେଉଛି ସମସ୍ତ ଅଧିକାର, ସମସ୍ତଙ୍କ ଅଧିକାର। ହେଲେ ରାଜ୍ୟରେ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି। ଏଥିସହିତ ଶିକ୍ଷା ସହାୟକ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେଉଛି ଏବଂ ଆବେଦନକାରୀମାନେ ପିଟିସନରେ ଉଲ୍ଲେଖ କରିଥିଲେ। ତେବେ ଶିକ୍ଷା ସହାୟକ ଠିକାରେ ରଖିବା ପାଇଁ ଜିଲ୍ଲାସ୍ତରୀୟ ପ୍ରକ୍ରିୟା ଚାଲିଛି ବୋଲି ଓପେପାର ରିପୋର୍ଟରୁ ଆଧାର କରି ଯୁଗ୍ମ ସଚିବ ମାନବାଧିକାର କମିଶନକୁ ଅବଗତ କରାଇଛନ୍ତି ଏବଂ ପିଟିସନ ଶୁଣାଣି ପରେ ଏନେଇ ଆଗାମୀ ଡିସେମ୍ବର 27 ତାରିଖ ସୁଦ୍ଧା ଆବେଦନ କରିବାକୁ ନିଜ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଦେଖନ୍ତୁ, ମୁଁ ସର୍ବପ୍ରଥମେ କହି ରଖୁଛି, ଏ ନ୍ୟୁଜ୍ ଆପଣମାନଙ୍କର ରହିଥିଲା 2016। ଦେଖନ୍ତୁ, ଏ ନ୍ୟୁଜ୍ ଆପଣଙ୍କର 2016 ମସିହାରେ ଆସିଥିଲା। ଯେଉଁ 2016 ମସିହାରେ ଆପଣମାନଙ୍କର ଯେଉଁ ଥିଲା SS, means ଶିକ୍ଷା ସହାୟକ ପୋଷ୍ଟିଂ ପାଇଁ ଆପଣମାନଙ୍କର ଆସିଥିଲା। କାରଣ ଆପଣମାନେ ଜାଣିଥିବେ, ଆଉ SS ନାହିଁ, ଯେଉଁଟାକି ଆପଣମାନଙ୍କର ହେଇଯାଇଛି ଜୁନିୟର ଟିଚର। ତେଣୁ ଏ ନ୍ୟୁଜ୍ ଆପଣମାନଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତ ଏଇଟା ଗୋଟେ ଫେକ୍ ନ୍ୟୁଜ୍, ଯେଉଁଟାକି ଆପଣମାନଙ୍କର 1,40,008ଟି ପ୍ରାଥମିକ ଶିକ୍ଷକ ପାଇଁ ପଦବୀ ଖାଲି ନାହିଁ। ତେଣୁ ଏ ନେଇକି ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ତ କେତେ ସଂଖ୍ୟକ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଏ ନେଇକି ଆପଣମାନେ ନିର୍ଭୟରେ ରୁହନ୍ତୁ। ଏ ନ୍ୟୁଜ୍ ଆପଣମାନଙ୍କର 2016 ମସିହାରେ, ଏଟା ଆପଣମାନଙ୍କର 2019 ମସିହାର ନ୍ୟୁଜ୍ ନୁହେଁ। ମାତ୍ର ମୁଁ ମାନୁଛି ଆପଣମାନଙ୍କର ଡେଟ୍ ଏଠି ପବ୍ଲିଶ ଅଛି, କିନ୍ତୁ ଏ ଡେଟ୍ ଆପଣମାନଙ୍କର ଏଇ ଯେଉଁ 11 ତାରିଖ, 11/10, ଦେଖନ୍ତୁ, ଏଇଠି ଆପଣମାନଙ୍କର ମସିହା କିଛି ବି ମେନସନ୍ ନାହିଁ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଏଇଠି ଆପଣମାନଙ୍କର 2016 ମସିହା, 2016 ମସିହା ଲେଖାଯାଇଛି। ମିନ୍ସ ଆପଣମାନଙ୍କର 2016 ମସିହାରେ ଆପଣମାନଙ୍କର ଏ ନ୍ୟୁଜ୍ ପବ୍ଲିଶ ହେଇଥିଲା। ଯେଉଁ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି ଶିକ୍ଷା ସହାୟକ ବୋଲି ଲେଖାଯାଇଛି, ଶିକ୍ଷା ସହାୟକ ନିଯୁକ୍ତି। ଦେଖିପାରୁଥିବେ ଆପଣମାନେ, ଏଠି ଲେଖାଯାଇଛି ଶିକ୍ଷା ସହାୟକ ନିଯୁକ୍ତି। ତେଣୁ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ତ ଏଇଟା ହେଉଛି ଆପଣମାନଙ୍କର ବିଗତ ଦିନର ନ୍ୟୁଜ୍। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍, ତ ଯାହାକି ମୁଁ ଆପଣମାନଙ୍କୁ ପ୍ରଦାନ କଲି। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ ଏବଂ ଯେଉଁ ଭାଇମାନେ ଏ ନ୍ୟୁଜ୍କୁ ସେୟାର କରୁଛନ୍ତି, ତ ଦୟାପୂର୍ବକ ଏଭଳି ଫେକ୍ ନ୍ୟୁଜ୍ କିମ୍ବା ଆପଣଙ୍କର ପୁରୁଣା ନ୍ୟୁଜ୍ ସେୟାର କରନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଏଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।